Hello everyone, welcome to my channel. ତ ଲାଷ୍ଟ କ୍ଲାସ୍ରେ ଆମେ ଅପରେଟିଂ ସିଷ୍ଟମ୍ କନସେପ୍ଟ ବିଷୟରେ କଭର୍ କରିଥିଲେ। ଆଜି ଏ ଯେଉଁ ଭିଡ଼ିଓ ଅଛି ଏମ୍ଡିସିର, ଏଇଠି ଆମେ କଭର୍ କରିବା କମ୍ପ୍ୟୁଟର ନେଟୱାର୍କିଂ କ'ଣ। ଓକେ, ତ ପ୍ରଥମେ ଜାଣିବା ପିଲେ, ଏଇ ନେଟୱାର୍କିଂ ଆକ୍ଚୁଆଲି କ'ଣ, କାହାକୁ ନେଟୱାର୍କିଂ ବୋଲି କୁହାଯାଏ। ତ ନେଟୱାର୍କିଂ ମାନେ ହେଲା ଯେତେବେଳେ ଆମେ ଦୁଇ କିମ୍ବା ତାଠୁ ଅଧିକା କମ୍ପ୍ୟୁଟରକୁ କିମ୍ବା ଇଲେକ୍ଟ୍ରୋନିକ୍ ଡିଭାଇସ୍କୁ କନେକ୍ଟ କରିଥାଉ। କ'ଣ ପାଇଁ? ଡାଟା ଏକ୍ସଚେଞ୍ଜ ପାଇଁ ହେଇପାରେ କି ରିସୋର୍ସ ସେୟାରିଂ ପାଇଁ ହେଇପାରେ କି କମ୍ୟୁନିକେସନ୍ ପାଇଁ। ସେ ସମୟରେ ଆମେ ତାକୁ କମ୍ପ୍ୟୁଟର ନେଟୱାର୍କିଂ ବୋଲି କହିଥାଉ। ଓକେ, ସୋ ଡାଟା ସେୟାରିଂ ମାନେ କ'ଣ? ଡାଟା ସେୟାରିଂ ମାନେ କିଛି ବି ହେଇପାରେ, ତୁମର ଫାଇଲ୍ ହେଇପାରେ, କିଛି ଫାଇଲ୍ ତୁମେ ସେୟାର କରୁଛ। ଓକେ, ଯେମିତି ଧରି ନିଆଯାଉ, ଲେଟ୍ ଇଟ୍ ବି ତୁମେ ହ୍ୱାଟ୍ସଆପ୍ରେ କିଛି ଡକୁମେଣ୍ଟସ୍ ପଠାଇଲ, ଇମେଲରେ କିଛି ଡକୁମେଣ୍ଟ ପଠାଇଲ, କିଛି ଟେକ୍ସଟକୁ ସେୟାର କଲ, ତାମାନେ ସେଇ କେସ୍ରେ ଆମେ ତାକୁ କହିବା exchange of data. But share resources ମାନେ କ'ଣ? ଧରି ନିଆଯାଉ ତୁମେ ଆମେରିକାରେ ଅଛ ଆଉ ତୁମ ଫ୍ରେଣ୍ଡ ମନେକର ଇଣ୍ଡିଆରେ ଅଛି। ତ ମନେ କରାଯାଉ ସେ ତୁମ କମ୍ପ୍ୟୁଟରରେ ଗୋଟେ ପ୍ରିଣ୍ଟରଟେ କନେକ୍ଟ ହେଇଛି, ସେ ପ୍ରିଣ୍ଟରରୁ ସେ ପ୍ରିଣ୍ଟ କାଢ଼ିବା ପାଇଁ ଚାହୁଁଛି। ତ ସେଇ କେସ୍ରେ ତୁମ ପ୍ରିଣ୍ଟର ହେଲା ଗୋଟେ ରିସୋର୍ସ। ତ ଆମେ ରିସୋର୍ସ ବି ସେୟାର କରିପାରିବା by the help of networking. Okay, ତା ସହିତ ଦେଖ, କମ୍ୟୁନିକେଟ୍, ତୁମେ ଯେଉଁ ଭିଡ଼ିଓ କଲ୍ କରୁଛ, ଠିକ୍ ଅଛି, କିମ୍ବା କିଛି ହ୍ୱାଟ୍ସଆପ୍ କଲିଂ କରୁଛ, ଓକେ, ତ ସେଇଠି ତୁମେ କମ୍ୟୁନିକେଟ୍ କରିପାରୁଛ ଏଫିସିଏଣ୍ଟଲି। ତ ସେଇ ସବୁ ଜିନିଷ ପାଇଁ ଆମର କମ୍ପ୍ୟୁଟର ନେଟୱାର୍କଟା ଦରକାର। ଓକେ, ତ କମ୍ପ୍ୟୁଟର ନେଟୱାର୍କ ଗୋଟେ ୟୁଜରକୁ କ'ଣ କରେ? ପ୍ରଥମ ଜିନିଷ ହେଲା ଫାଇଲ୍, ଡକୁମେଣ୍ଟ ସେୟାର କରିବା ପାଇଁ ଦରକାର ହେଇଥାଏ। ସଫ୍ଟୱେର୍ ଆମେ କିଛି ଆଭେଲେବୁଲ୍ ପାଇପାରିବା। ନେକ୍ସଟ ହେଉଛି ଇଣ୍ଟରନେଟ୍ କନେକ୍ସନ୍ ସେୟାର କରିଥାଏ। ପ୍ରିଣ୍ଟର ଆଉ ସ୍କାନର ସେୟାର କରିଥାଏ। ମାନେ ଏଇଟା ରିସୋର୍ସ ଆମେ କହିପାରିବା, ଏଇଟା ହେଲା ଗୋଟେ ଟାଇପ୍ର ରିସୋର୍ସ, ଏଇଟା ଗୋଟେ ଟାଇପ୍ର ରିସୋର୍ସ। ସେମିତି ଡାଟାବେସ୍ ସେୟାର ହେଇଥାଏ। ଓକେ, ଯେତିକି କମ୍ୟୁନିକେସନ୍ ସର୍ଭିସ୍ ରହିଲା, କମ୍ୟୁନିକେସନ୍ ସର୍ଭିସ୍ ମାନେ ଇମେଲ୍ ହେଇଗଲା, ଭିଡ଼ିଓ କନଫରେନ୍ସିଂ ହେଇଗଲା, ଏ ସବୁ ଯାକ ଆମର କମ୍ପ୍ୟୁଟର ନେଟୱାର୍କ ଦ୍ୱାରା ପସିବଲ୍ ହେଇପାରୁଛି। ଓକେ, ସୋ ଏବେ ଟିକେ ଦେଖିବା ଯେ ବେସିକ୍ କମ୍ପୋନେଣ୍ଟ ଗୋଟେ ନେଟୱାର୍କର କ'ଣ। ଓକେ, ତୁମେ ଡାଇଗ୍ରାମ ଦେଖିପାରୁଥିବ ପିଲେ, ଏଠି ଆମର ଯେମିତିକି ଆମେ ଇଣ୍ଟରନେଟ୍ ଏଠି ୟୁଜ୍ କରୁଛେ। ଓକେ, ଏଇଠି ଦେଖ ଗୋଟେ ସୁଇଚ୍ ଲାଗିଛି। ଓକେ, ସୁଇଚ୍ ଲାଗିଛି। ଏ ସୁଇଚ୍ରେ ଏଗେନ୍ ଦେଖ, ଏଠି ଗୋଟେ ରୁଟର ଲାଗିଛି, ଏଇଠି ପ୍ରିଣ୍ଟର ଅଛି, ଏଇଠି ୱାର୍କ ଷ୍ଟେସନ୍। ମାନେ ତୁମେ ଯେଉଁ କମ୍ପ୍ୟୁଟର ୟୁଜ୍ କରୁଛ କିମ୍ବା ଯେଉଁ ଲ୍ୟାପଟପ୍ ତୁମେ ୟୁଜ୍ କରୁଛ କିମ୍ବା ତୁମ ମୋବାଇଲ ହେଇପାରିଲା, ତାକୁ ଆମେ କହୁ କ'ଣ? ୱାର୍କ ଷ୍ଟେସନ୍ କିମ୍ବା ତାକୁ କହିପାରିବା କ୍ଲାଇଣ୍ଟ। ୱାର୍କ ଷ୍ଟେସନ୍ ଅର୍ ତାକୁ ଆମେ କହିପାରିବା କ୍ଲାଇଣ୍ଟ। ତ ୱାର୍କ ଷ୍ଟେସନ୍ ଅର୍ ଯେଉଁ କ୍ଲାଇଣ୍ଟ ରହିଲା, ସେଇଟା କନେକ୍ଟ ହେଇଥାଏ। ଓକେ, ସୁଇଚ୍ର କାମ ହେଲା ମଲ୍ଟିପୁଲ୍ ୱାର୍କ ଷ୍ଟେସନକୁ ସେ କନେକ୍ଟ କରିଥାଏ। ରୁଟରର କାମ ହେଲା ଯେ ଯଦି ମଲ୍ଟିପୁଲ୍ ଡିଭାଇସ୍ ତୁମେ ୟୁଜ୍ କରୁଛ, ତ ଆଉ ଗୋଟେ କମନ୍ ଡିଭାଇସ୍ରେ ଇଣ୍ଟରନେଟ୍ ଆଣିକି ବାକି ଡିଭାଇସ୍ ଗୁଡ଼ାକରେ ଯଦି ତୁମେ ଇଣ୍ଟରନେଟ୍ ୟୁଜ୍ କରିବା ପାଇଁ ଚାହୁଁଛ, ତ ସେଇ କେସ୍ରେ ରୁଟର ଦରକାର। ଓକେ, ସିମିଲାରଲି ଏଇଠି ଦେଖ ଗୋଟେ ରିସୋର୍ସ ଲାଗିଛି, ସେଟା ହେଲା ପ୍ରିଣ୍ଟର। ଓକେ, ନେକ୍ସଟ ଦେଖ, ସେମିତି ଆମର ଯେତେବେଳେ ଆମେ ସୁଇଚ୍ ୟୁଜ୍ କରୁଛେ, ଦେଖ ଏଠି ସୁଇଚ୍ ଦେଖିପାରୁଥିବ ତୁମେ ସ୍କ୍ରିନ୍ରେ। ଏଇଟା ସୁଇଚ୍ଟା, ନେଟୱାର୍କ ସୁଇଚ୍, ଏଇଟା ସୁଇଚ୍। ଏ ସୁଇଚ୍ରେ ଦେଖ ବହୁତ ଗୁଡ଼ିଏ କ୍ଲାଇଣ୍ଟ ଲାଗିଛି, ଯେମିତିକି ଏଇଟା ଗୋଟେ କ୍ଲାଇଣ୍ଟ ହେଇଗଲା, ଏଇଟା ଗୋଟେ କ୍ଲାଇଣ୍ଟ ହେଇଗଲା, ଠିକ୍ ଅଛି। ତାପରେ ତୁମର ଏଇଠି ଦେଖ ଆଉ ଗୋଟେ କ୍ଲାଇଣ୍ଟ ଲାଗିଛି। ତ ମଲ୍ଟିପୁଲ୍ କ୍ଲାଇଣ୍ଟ ସୁଇଚ୍ରେ କନେକ୍ଟ ହେଇଥାନ୍ତି। ତା ସହିତ ସର୍ଭର ବି ତୁମର ଯେଉଁ ଅଛି, ସିଏ ବି କ୍ଲାଇଣ୍ଟରେ କନେକ୍ଟ ହେଇଥାଏ। ପ୍ରିଣ୍ଟରକୁ ବି ତୁମେ ନେଟୱାର୍କ ସୁଇଚ୍ରେ କନେକ୍ଟ କରିପାରିବ। ଓକେ, ତା ସହିତ ଗୋଟେ ରୁଟର ଦରକାର, ଯେଉଁଟାକି ଇଣ୍ଟରନେଟ୍ କନେକ୍ସନ୍ ପାଇଁ ନିହାତି ଦରକାର। ତ ରୁଟର କେତେବେଳେ ଦରକାର? ଧରି ନିଆଯାଉ ତୁମେ, ଲେଟ୍ ଇଟ୍ ବି, ମନେକର ମଲ୍ଟିପୁଲ୍ କମ୍ପ୍ୟୁଟର ଆଣିଛ, ମଲ୍ଟିପୁଲ୍ କମ୍ପ୍ୟୁଟର ଆଣିଛ। ଏଇ ଡାଇଗ୍ରାମ ଦେଖିଦେବା, ଏଇ ଡାଇଗ୍ରାମ ବୁଝା ପଡ଼ିବ। ଯେମିତିକି ଦେଖ, ଏଇଠି ଆମର ତିନିଟା କ୍ଲାଇଣ୍ଟ କମ୍ପ୍ୟୁଟର ଅଛି। ଏଇଟା ଅଛି, ଏଇଟା ଅଛି ଆଉ ଏଇଟା ଅଛି। ତିନିଟା ଯାକକୁ ଆମେ କନେକ୍ଟ କରିଦେଇଛେ ଗୋଟେ ନେଟୱାର୍କିଂରେ। ମନେ କରାଯାଉ ଏଇ ଯେଉଁ କମ୍ପ୍ୟୁଟର ଅଛି, ଆ ପାଖେ ଇଣ୍ଟରନେଟ୍ ଅଛି, ଆ ପାଖେ ଇଣ୍ଟରନେଟ୍ ଅଛି। ତ ଯଦି ୟା ପାଖେ ଇଣ୍ଟରନେଟ୍ ଅଛି, ତାମାନେ ଏଇ କମ୍ପ୍ୟୁଟର ଆଉ ଏଇ କମ୍ପ୍ୟୁଟର ଇଣ୍ଟରନେଟ୍ ଆକ୍ସେସ୍ କରିପାରିବେ ନାହିଁ। କାହିଁ କରିପାରିବେନି? ଇଣ୍ଟରନେଟ୍ ଯେତେବେଳେ ଆମେ ୟୁଜ୍ କରିଥାଉ, ସେତେବେଳେ ଇଣ୍ଟରନେଟ୍ କନେକ୍ସନଟା ଆମେ ଗୋଟେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ଥ୍ରୋରୁ ନେଇଥାଉ, ଯେଉଁ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ଆମକୁ ଇଣ୍ଟରନେଟ୍ ସର୍ଭିସ୍ ଦେଇଥାଏ। ଯେମିତିକି ତୁମେ କହିପାର ଜିଓ ହେଇଗଲା, ଏୟାରଟେଲ୍ ହେଇଗଲା, ଠିକ୍ ଅଛି। ତାପରେ ତୁମର ଜିଓ ହେଇଗଲା, ଏୟାରଟେଲ୍ ହେଇଗଲା, ବିଏସ୍ଏନ୍ଏଲ୍ ହେଇଗଲା। ତ ଏ ସବୁ ଯାକ ହେଉଛନ୍ତି ISP or internet service provider. ତ ଏମାନେ ଯେତେବେଳେ ଇଣ୍ଟରନେଟ୍ କନେକ୍ସନ୍ ଦେଇଥାନ୍ତି, ଗୋଟେ ପର୍ଟିକୁଲାର ଆଇପି, ଓକେ, କିମ୍ବା କହିପାର ଗୋଟେ ପର୍ଟିକୁଲାର କମ୍ପ୍ୟୁଟରକୁ ସେମାନେ ଇଣ୍ଟରନେଟ୍ କନେକ୍ସନଟା ଦେଇଥାନ୍ତି।
ତ ବାକି ଯେଉଁ କମ୍ପ୍ୟୁଟର ଗୁଡ଼ାକ ରହିଲା, ସେ କମ୍ପ୍ୟୁଟର ଗୁଡ଼ାକରେ ଇଣ୍ଟରନେଟ୍ ଆକ୍ସେସିବୁଲ୍ ହେଇପାରିବନି, because ଏ ସମସ୍ତଙ୍କର IP ଅଲଗା ଅଲଗା ଥିବ। ତ ସେଥିଲାଗି ଯଦି ଆମେ ଚାହୁଁଛେ ଯେ ଗୋଟେ ପର୍ଟିକୁଲାର କମ୍ପ୍ୟୁଟରରେ ଇଣ୍ଟରନେଟ୍ କନେକ୍ସନ୍ ଆଣିକି ସେଇଠି ଯେଉଁ ଲ୍ୟାନ୍ କନେକ୍ସନ୍ ଯେଉଁ ହେଇଛି, ବାକି କମ୍ପ୍ୟୁଟର ଗୁଡ଼ାକରେ ଯଦି ଆମେ ଇଣ୍ଟରନେଟ୍ ୟୁଜ୍ କରିବା ପାଇଁ ଚାହିଁବା, ତାମାନେ ସେଇ କେସ୍ରେ ଆମକୁ ରୁଟର ଦରକାର। ସେଇ କେସ୍ରେ ଆମକୁ କ'ଣ ଦରକାର? ରୁଟର ଦରକାର। ଓକେ, ତ ଏଇଟା ଡିଫରେଣ୍ଟ ମେକାନିଜମ୍ ଅଛି, ବୁଝିବା ସେଇଟା ପରେ। ସିମିଲାରଲି ଦେଖ, ଏଇଟା ଗୋଟେ, ଏଇଠି ଦେଖ ବ୍ରିଜ୍ ଲାଗିଛି। ଓକେ, ବ୍ରିଜ୍ର କାମ କ'ଣ? ବ୍ରିଜ୍ ହେଉଛି ଡିଫରେଣ୍ଟ ଲ୍ୟାନ୍ ଟପୋଲୋଜିକୁ କନେକ୍ଟ କରିବା ପାଇଁ ଦରକାର। ଏଇଠି ଦେଖ, ସେମିତି ସର୍ଭର ଲାଗିଛି। ଏଇଠି NIC card. NIC card ମାନେ ହେଉଛି ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼। ବିନା NIC କାର୍ଡ଼ରେ ତୁମେ ନେଟୱାର୍କରେ କନେକ୍ଟ କରିପାରିବ ନାହିଁ। ଓକେ, ତ ଏଗୁଡ଼ାକ ହେଉଛି ମେଜର କମ୍ପୋନେଣ୍ଟ। ଯେମିତିକି ଦେଖ, ଏଇଠି ହବ୍ ଅଛି, ଠିକ୍ ଅଛି। ତାପରେ ଦେଖ, ଏଠି ସୁଇଚ୍ ଲାଗିଛି। ଓକେ, ତାପରେ ଦେଖ, ରିପିଟର ଲାଗିଛି, ରୁଟର ଲାଗିଛି, ହେଲା, ମଡ଼େମ୍ ଲାଗିଛି। ତ ବିନା ମଡ଼େମରେ ବି ତୁମେ ଇଣ୍ଟରନେଟ୍ କନେକ୍ସନ୍ କରିପାରିବ ନାହିଁ। ଓକେ, ସୋ ଏବେ ଆମେ ଦେଖିବା ଯେ ଯେଉଁ କମ୍ପ୍ୟୁଟର ନେଟୱାର୍କ ଅଛି, ସେ ତାର ମେନ୍ କମ୍ପୋନେଣ୍ଟ କ'ଣ? ପ୍ରଥମ କମ୍ପୋନେଣ୍ଟ ହେଲା ପିଲେ କମ୍ପ୍ୟୁଟର ଅର୍ ଯାହାକୁ ଆମେ କହୁ ନୋଡ୍ ବୋଲି କହିଥାଉ। ତ ନୋଡ୍ କିଛି ବି ହେଇପାରେ, ତୁମ ଡେସ୍କଟପ୍ ହେଇପାରେ, ଲ୍ୟାପଟପ୍ ହେଇପାରେ, ମୋବାଇଲ ହେଇପାରେ କିମ୍ବା ଗୋଟେ ସର୍ଭର ହେଇପାରେ। ତାକୁ ଆମେ ନୋଡ୍ ବୋଲି କହିଥାଉ। ଓକେ, ନୋଡ୍ର ମେନ୍ କାମ ହେଲା କ'ଣ? ସେ ଡାଟାକୁ ସେଣ୍ଡ କିମ୍ବା ରିସିଭ୍ କରିଥାଏ। ଡାଟାକୁ ମେନଲି ସେଣ୍ଡ କିମ୍ବା ରିସିଭ୍ କରିଥାଏ। ସିମିଲାରଲି ନେକ୍ସଟ ଜିନିଷ ହେଲା ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼। ତ ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼ ସେଇଟା ଗୋଟେ ଆମର ହାର୍ଡ଼ୱେର୍ କମ୍ପୋନେଣ୍ଟ, ଯେଉଁଟାକି କମ୍ପ୍ୟୁଟରକୁ ନେଟୱାର୍କରେ କନେକ୍ଟ କରିଥାଏ। ତ ବିନା NIC କାର୍ଡ଼ରେ ଆମେ କମ୍ପ୍ୟୁଟରକୁ ନେଟୱାର୍କରେ କନେକ୍ଟ କରିପାରିବା ନାହିଁ। Okay, similarly different transmission media ଅଛି। ଟ୍ରାନ୍ସମିସନ୍ ମିଡ଼ିଆ ମାନେ ୱାଇର। ସିମ୍ପଲି କହିଲେ କେଉଁ ମିଡ଼ିୟମ୍ ଥ୍ରୋରେ ଆମେ ନେଟୱାର୍କ ଏଷ୍ଟାବ୍ଲିଶ କରିପାରିବା, ତାକୁ ଆମେ ଟ୍ରାନ୍ସମିସନ୍ ମିଡ଼ିଆ ବୋଲି କହିଥାଉ। ଓକେ, ମାନେ ଡାଟା କେଉଁ ମିଡ଼ିୟମରେ ଟ୍ରାଭେଲ୍ କରିବ, ତାକୁ ଟ୍ରାନ୍ସମିସନ୍ ମିଡ଼ିୟମ୍ ବୋଲିକିରି ଆମେ କହିବା। ତ ଦୁଇ ପ୍ରକାର ୱେ ଅଛି, ଗୋଟେ ହେଲା ୱାୟାର୍ଡ ମିଡ଼ିୟମ୍, ଆଉ ଗୋଟେ ହେଲା ୱାୟାରଲେସ୍ ମିଡ଼ିୟମ୍। ୱାୟାର୍ଡ ମିଡ଼ିୟମରେ ଆମେ ଇଥରନେଟ୍ କେବୁଲ୍, ଅପ୍ଟିକାଲ ଫାଇବର, ତାପରେ କୋଏକ୍ସିଆଲ କେବୁଲ୍ ଆମେ ୟୁଜ୍ କରିଥାଉ। ଟ୍ୱିଷ୍ଟେଡ୍ ପେୟାର କେବୁଲ୍ ବି ଆମେ ୟୁଜ୍ କରିଥାଉ। ଓକେ, ଏଗୁଡ଼ାକ ଆଜି ଡେଟ୍ରେ ଆଉଟଡେଟେଡ୍ ହେଇଗଲାଣି, ଟ୍ୱିଷ୍ଟେଡ୍ ପେୟାର ଆଉ କୋଏକ୍ସିଆଲ, ସେଥିଲାଗି ମୁଁ ଏଠି ଦେଇନି, ଠିକ୍ ଅଛି। ବଟ୍ ମେନଲି କହିଲେ କୋଏକ୍ସିଆଲ କେବୁଲ୍ ହେଇଗଲା କି ଟ୍ୱିଷ୍ଟେଡ୍ ପେୟାର କେବୁଲ୍ ହେଇଗଲା, ଏସବୁ ଯାକ ଆମର ୱାୟାର୍ଡ ମିଡ଼ିୟମ୍ ଥ୍ରୋରେ ଯାଏ। ଯେମିତି ଧର ତୁମ ମୋବାଇଲରୁ ତୁମେ ଡାଟା ଟ୍ରାନ୍ସଫର୍ କରୁଛ, ତୁମେ USB cable connect କରୁଛ, ଠିକ୍ ଅଛି। USB cable ତୁମେ କନେକ୍ଟ କରୁଛ ତୁମ ଲ୍ୟାପଟପ୍ରେ, ତ ସେଇଟା ଗୋଟେ ଟାଇପ୍ର ୱାୟାର୍ଡ ମିଡ଼ିୟମ୍ ହେଇଗଲା ପିଲେ। ସିମିଲାରଲି ୱାୟାରଲେସ୍ ମିଡ଼ିୟମ୍ ମାନେ କ'ଣ? ବିନା ୱାୟାରରେ, ଯେମିତିକି ୱାଇଫାଇରେ ହେଇପାରେ, ବ୍ଲୁଟୁଥରେ ହେଇପାରେ, ସେଇଟାକୁ ଆମେ ୱାୟାରଲେସ୍ ମିଡ଼ିୟମ୍ ବୋଲିକିନା କହିବା। ଓକେ, ତାପରେ ଦେଖ, ସୁଇଚ୍ ଗୋଟେ ଡିଭାଇସ୍ ଯେଉଁଟା ମୁଁ ଦେଖେଇଥିଲି ତୁମକୁ। ସୁଇଚ୍ର କାମ କ'ଣ? ମଲ୍ଟିପୁଲ୍ କମ୍ପ୍ୟୁଟରକୁ ସେ ଗୋଟେ ଲୋକାଲ୍ ଏରିଆ ନେଟୱାର୍କରେ କନେକ୍ଟ କରିଥାଏ। ଓକେ, ଧରିନିଅ ତୁମ ଘରେ ଚାରିଟା କମ୍ପ୍ୟୁଟରକୁ ତୁମେ ନେଟୱାର୍କିଂରେ କନେକ୍ଟ କରିବା ଲାଗି ଚାହୁଁଛ, ତାମାନେ ସେଇ କେସ୍ରେ ତୁମକୁ ସୁଇଚ୍ ଦରକାର ପଡ଼ିପାରେ କିମ୍ବା ତୁମକୁ ହବ୍ ଦରକାର ପଡ଼ିପାରେ, ହବ୍ କିମ୍ବା ସୁଇଚ୍ ଦରକାର ପଡ଼ିପାରେ। ନେକ୍ସଟ ଦେଖ, ରୁଟର। ରୁଟର କ'ଣ? ତ ଡିଫରେଣ୍ଟ ନେଟୱାର୍କକୁ କଲେକ୍ଟ କରିବା ପାଇଁ, ଡିଫରେଣ୍ଟ କମ୍ପ୍ୟୁଟରକୁ କଲେକ୍ଟ କରିକିରି ଯଦି ଇଣ୍ଟରନେଟ୍ ଏକ୍ସେସ୍ ଆମେ ପ୍ରୋଭାଇଡ଼ କରିବା, ସେଇ କେସ୍ରେ ଆମକୁ ରୁଟର ଦରକାର, ଯେମିତି ମୁଁ ଟିକେ ଆଗରୁ ତୁମକୁ କହିଲି। ସିମିଲାରଲି ସର୍ଭର। ସର୍ଭର ହେଉଛି ଗୋଟେ ପାୱାରଫୁଲ୍ କମ୍ପ୍ୟୁଟର ଯିଏ କ୍ଲାଇଣ୍ଟ କମ୍ପ୍ୟୁଟରକୁ କଣ୍ଟ୍ରୋଲ କରିଥାଏ। କ୍ଲାଇଣ୍ଟ କମ୍ପ୍ୟୁଟରକୁ ଯିଏ କଣ୍ଟ୍ରୋଲ କରିଥାଏ, ତାକୁ ଆମେ କ'ଣ କହୁ? ତାକୁ ଆମେ କହିବା ସର୍ଭର। ଓକେ, ସୋ ଏଇଟା ଥିଲା ବେସିକ୍ କନସେପ୍ଟ ଥିଲା। ଏବେ ଆମେ ଦେଖିବା ଯେ କମ୍ପ୍ୟୁଟର ନେଟୱାର୍କ କେତେ ପ୍ରକାର ଡିଭାଇଡ଼ ହେଇଛି। ତ କମ୍ପ୍ୟୁଟର ନେଟୱାର୍କ ଯଦି ଆମେ ଦେଖିବା, ମେନଲି ତିନି ପ୍ରକାର ଡିଭାଇଡ଼ ହେଇଛି। ଗୋଟେ ହେଲା LAN or local area network, MAN or metropolitan area network, next ହେଉଛି WAN or wide area network. Okay, ତ ଗୋଟେ ଗୋଟେ ସେକ୍ସନ୍ କଭର କରିବା। ପ୍ରଥମେ ଆମେ ଦେଖିବା ଲୋକାଲ ଏରିଆ ନେଟୱାର୍କ ମାନେ କ'ଣ ଅର୍ ଲ୍ୟାନ୍ ମାନେ କ'ଣ। ମନେ ରଖ ପିଲେ, ଯଦି ଗୋଟେ ବିଲ୍ଡିଂ ଭିତରେ ଆମେ କମ୍ପ୍ୟୁଟର ମାନଙ୍କୁ କନେକ୍ଟ କଲେ, ତାମାନେ ତାକୁ ଆମେ କ'ଣ କହିବା? ତାକୁ କହିବା LAN or local area network. Okay, ଯେମିତି ଦେଖ, ଏଇଠି ତୁମେ ଦେଖିପାରୁଥିବ, ଏଇଠି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଓକେ, ସର୍ଭରକୁ ମିଶିକି ଛଅଟା। ତ ଛଅଟା ପିସିକୁ ଆମେ କନେକ୍ଟ କରିଛେ by the help of switch, ସୁଇଚ୍ରେ connect କରିଛେ। ତ ଏଇଟା ଗୋଟେ ଲ୍ୟାନ୍ର ଏକ୍ଜାମ୍ପଲ୍, ଏଇଟା ଲ୍ୟାନ୍ର ଗୋଟେ ଏକ୍ଜାମ୍ପଲ୍। ଓକେ, ସିମିଲାର କେସ୍ରେ ଆମେ ଦେଖ, ଏଇଠି ଦେଖ, ଏଇଠି ଲ୍ୟାନ୍ କେବୁଲ୍ ଲାଗିଛି, ଡିଫରେଣ୍ଟ ଲ୍ୟାନ୍ କେବୁଲ୍ ଲାଗିଛି, ସୁଇଚ୍ ଅଛି। ଓକେ, ଏଠି ରୁଟର ଲାଗିଛି, ଏଠି ଦେଖ ଗୋଟେ ପ୍ରିଣ୍ଟର ଲାଗିଛି, ପୁଣି ଏଇଠି ଗୋଟେ କ୍ଲାଇଣ୍ଟ କମ୍ପ୍ୟୁଟର ଲାଗିଛି, ଏଇଠି ଗୋଟେ କମ୍ପ୍ୟୁଟର ଅଛି। ଏ ସବୁ ଯାକ ହେଉଛି ପିଲେ ଲ୍ୟାନ୍ର ଏକ୍ଜାମ୍ପଲ୍। ଓକେ, ସିମିଲାରଲି ଏ ଡାଇଗ୍ରାମ ବି ତୁମେ ଦେଖିପାରୁଥିବ।
ତ ଲେନ୍ ମେନଲି କେଉଁଠି ୟୁଜ୍ କରାଯାଏ? ଯେହେତୁ ଲେନ୍ ଯେଉଁ ନେଟୱାର୍କ ଅଛି, ସେଟା ଗୋଟେ ଲିମିଟେଡ଼ ଜୋଗ୍ରାଫିକାଲ ଏରିଆ ଭିତରେ ରହେ, ମାନେ ଗୋଟେ ବିଲ୍ଡିଂ ଭିତରେ। ସେଥିପାଇଁ ଆକୁ ମେନଲି ଆମେ ହୋମ୍ରେ ୟୁଜ୍ କରୁ, ସ୍କୁଲରେ ୟୁଜ୍ କରିପାରିବା, ଅଫିସରେ ୟୁଜ୍ କରିପାରିବା, ଲ୍ୟାବୋରେଟୋରୀରେ ୟୁଜ୍ କରିପାରିବା ଆଉ କଲେଜ କ୍ୟାମ୍ପସରେ ୟୁଜ୍ କରିପାରିବା। ତ ୟାର ରେଞ୍ଜ ଜେନେରାଲି କିଛି ମିଟରରୁ କିଛି କିଲୋମିଟର ଭିତରେ ହିଁ ଥାଏ, କିଛି ମିଟରରୁ କିଛି କିଲୋମିଟର ଭିତରେ ଥାଏ। ଓକେ, ସୋ ଏବେ ଲେନ୍ର କିଛି କ୍ୟାରେକ୍ଟରିଷ୍ଟିକ୍ ଅଛି। ପ୍ରଥମ କ୍ୟାରେକ୍ଟରିଷ୍ଟିକ୍ ହେଲା କ'ଣ? ଗୋଟେ ସ୍ମଲ୍ ଜୋଗ୍ରାଫିକାଲ ଏରିଆରେ ଆମର ଲେନ୍ଟା କାମ କରିଥାଏ। ତାପରେ କ'ଣ? ଡାଟା ଟ୍ରାନ୍ସମିସନ୍ ସ୍ପିଡ଼ ଏଠି ଜେନେରାଲି ହାଇ ଥାଏ, because ଗୋଟେ ଛୋଟ ଜାଗା ଅଛି, ଛୋଟ ନେଟୱାର୍କ ଅଛି, ସେଇଠି ଡାଟା ଟ୍ରାନ୍ସମିସନ୍ ଅବଭିୟସଲି ସ୍ପିଡ଼ରେ ରହିବ। ନେକ୍ସଟ କ'ଣ? ୟାର ଇନଷ୍ଟଲେସନ୍ କଷ୍ଟ ବି ଲୋ ଥାଏ। ଓକେ, ନେକ୍ସଟ ଇଜିଲି ତାକୁ ମେଣ୍ଟେନ୍ କରିପାରିବା, ପ୍ରାଇଭେଟଲି ତାକୁ ଓନ୍ଡ କରିହେବ। ଓକେ, ଆଉ ହାଇଲି ଏଇଟା ସିକ୍ୟୋର ଥାଏ। ତ ଲେନ୍ର ଏଇଟା ସବୁ ହେଲା ଫିଚର୍ସ। କିଛି ଆଡ଼ଭାଣ୍ଟେଜ୍ ବି ଅଛି। ଫାଷ୍ଟ କମ୍ୟୁନିକେସନ୍ ଲାଗି ଲେନ୍ ଦରକାର, ରିସୋର୍ସ ସେୟାର କରିପାରିବ। ଓକେ, ତୁମେ ଦେଖିଥିବ ଗୋଟେ ଗୋଟେ ନେଟ୍ କ୍ୟାଫେକୁ ତୁମେ ଯଦି ଯାଇଥିବ, ସେଠି ବହୁତ ସାରା କମ୍ପ୍ୟୁଟର ଥିବ, ଲେଟ୍ ଇଟ୍ ବି 10ଟା 12ଟା କମ୍ପ୍ୟୁଟର ଥିବ, ଗୋଟେ ଦୁଇଟା ପ୍ରିଣ୍ଟର ଲାଗିଥିବ। ତ ସେମାନେ କ'ଣ କରନ୍ତି? ଯେଉଁ ସିଷ୍ଟମରୁ ବି ପ୍ରିଣ୍ଟ ମାରିଲେ ପ୍ରିଣ୍ଟରରେ ପ୍ରିଣ୍ଟ ବାହାରେ। ତ ସେଇଟା ଗୋଟେ ଲେନ୍ର ଏକ୍ଜାମ୍ପଲ୍, ଯେଉଁଠିକି ରିସୋର୍ସ ସେୟାର ହେଇପାରିଲା। ସେମିତି ପ୍ରିଣ୍ଟର ଯେଉଁ ଅଛି, ପ୍ରିଣ୍ଟରକୁ ବି ସେୟାର କରିପାରିବ, ସେଇ ରିସୋର୍ସ ସେୟାରିଂ ଭିତରେ ଗଲା। ଇଣ୍ଟରନେଟ୍ ସେୟାର କରିହେବ। ଗୋଟେ କମ୍ପ୍ୟୁଟରରେ ଇଣ୍ଟରନେଟ୍ ଆଣିଲ, ରୁଟରଟେ କନେକ୍ଟ କରିଦେଲ, ମଲ୍ଟିପୁଲ୍ କମ୍ପ୍ୟୁଟରରେ ତୁମେ ଇଣ୍ଟରନେଟ୍ କନେକ୍ସନ୍ ଏଷ୍ଟାବ୍ଲିଶ କରିପାରିଲ। ଇଜିଲି ଫାଇଲ୍ ବି ଟ୍ରାନ୍ସଫର୍ କରିପାରିଲ, ମେଣ୍ଟେନାନ୍ସ କଷ୍ଟ ବି ଏଠି କମ୍। ଓକେ, ତ ଏସବୁ ହେଲା ୟାର ଆଡ଼ଭାଣ୍ଟେଜ୍। ଏବେ କ୍ୱେଶ୍ଚିନ୍ ଆସୁଛି ଡିସଆଡ଼ଭାଣ୍ଟେଜ୍ କ'ଣ? ପ୍ରଥମ ଡିସଆଡ଼ଭାଣ୍ଟେଜ୍ ହେଲା ଯେ ଲିମିଟେଡ୍ ଜୋଗ୍ରାଫିକାଲ କଭରେଜ ଇଏ ଦିଏ, ମାନେ ବହୁତ ଛୋଟ ଜାଗାରେ ଲେନ୍ଟା ଆପ୍ଲିକେବଲ୍ ହେବ। ଯଦି ଗୋଟେ ସେଣ୍ଟ୍ରାଲ ଡିଭାଇସ୍ ୟାର ଫେଲର ହେଇଗଲା, ତାମାନେ କମ୍ୟୁନିକେସନଟା ପୁରାପୁରି ଏଫେକ୍ଟ କରିଯିବ। ଓକେ, ସେକେଣ୍ଡ କ'ଣ? ଏଇଠି ଆଡ଼ମିନିଷ୍ଟ୍ରେସନ୍ ନିହାତି ଦରକାର। ତ ଏଇସବୁ ହେଲା ତାର ଡିସଆଡ଼ଭାଣ୍ଟେଜ୍। କେଉଁ କେଉଁ ଜାଗାରେ ଆମେ ଆକୁ ୟୁଜ୍ କରେ? ଯେମିତି ଲାଷ୍ଟ ମୁଁ କହିଲି, ସ୍କୁଲରେ କରିପାରିବ, କଲେଜରେ, ଅଫିସରେ, ବ୍ୟାଙ୍କରେ, କମ୍ପ୍ୟୁଟର ଲ୍ୟାବ୍ରେ ଆଉ ହସ୍ପିଟାଲ, ଏସବୁ ଜାଗାରେ ଆମେ ଲେନ୍କୁ ୟୁଜ୍ କରିପାରିବା। ଓକେ, ସୋ ଏଇଟା ଥିଲା ଲେନ୍। ଏବେ ଦେଖିବା ଆମେ metropolitan area network or MAN ମାନେ କ'ଣ? ମେନ୍ ମାନେ ହେଲା ପିଲେ, ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ ଗୋଟେ ପର୍ଟିକୁଲାର ଜୋଗ୍ରାଫିକାଲ ଲୋକେସନ୍ ଭିତରେ ଯଦି ଆମେ ଗୋଟେ ନେଟୱାର୍କ ଏଷ୍ଟାବ୍ଲିଶ କଲେ, ତାମାନେ ତାକୁ ମେନ୍ ବୋଲିକିନା କହିବା। ତ ଏଇଠି କ'ଣ ହେଇଥିବ? ମଲ୍ଟିପୁଲ୍ ଲୋକାଲ ଏରିଆ ନେଟୱାର୍କ। ତୁମେ ଦେଖ, ଏଇଠି ଯେମିତି ଦେଖିପାରୁଥିବ, ଏଇଟା ଗୋଟେ ଲେନ୍, ଏଇଟା ଗୋଟେ ଲେନ୍, ପୁଣି ଏଇଟା ଗୋଟେ ଦେଖ ଲେନ୍, ପୁଣି ଏଇଟା ଗୋଟେ ଲେନ୍, ମାନେ ଚାରିଟା ଲେନ୍ ମିଶିକି ଗୋଟେ ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ ହେଇଛି। ଓକେ, ତ ମଲ୍ଟିପୁଲ୍ ଲୋକାଲ ଏରିଆ ନେଟୱାର୍କକୁ ନେଇକି ଗୋଟେ ମେନ୍ ହେଇଥାଏ। Okay, so MAN is the combination of several LAN. Okay, ତ ଏଇଠି ଦେଖ, ୟାର ବି କିଛି କମ୍ପୋନେଣ୍ଟସ୍ ଅଛି, ଡିଫରେଣ୍ଟ ଲେନ୍ କନେକ୍ଟେଡ୍ ହେଇଛନ୍ତି ମେନ୍ରେ। ଓକେ, ତା ସହିତ ଏଠି ଇଣ୍ଟରନେଟ୍ ଅଛି। ତ ଏଇଟା ଗୋଟେ ଛୋଟିଆ ଡାଇଗ୍ରାମ। ନେକ୍ସଟ ଦେଖ, ୟାର ଆପ୍ରୋକ୍ସିମେଟ୍ କଭରେଜ କେତେ ଥାଏ? ଜେନେରାଲି ମେନ୍ର କଭରେଜ 5 କିଲୋମିଟରରୁ 50 କିଲୋମିଟର ଭିତରେ ରହେ। 5 କିଲୋମିଟରରୁ 50 କିଲୋମିଟର ଭିତରେ ମେନ୍ର କଭରେଜ ରହେ। ଓକେ, ଆଉ ଇଏ କ'ଣ? ଲେନ୍ ଠାରୁ ଜେନେରାଲି ଲାର୍ଜର, ବଟ୍ ୱାନ୍ ଠାରୁ ସାନ। ୱାନ୍ କ'ଣ ପଢ଼ିବା ସେଟା, ୱାଇଡ୍ ଏରିଆ ନେଟୱାର୍କ କ'ଣ ପଢ଼ିବା ଡିଟେଲ୍। ଏବେ ଟିକେ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ାକ ଦେଖିଦେବା ଆମେ। ପ୍ରଥମ କ୍ୟାରେକ୍ଟରିଷ୍ଟିକ୍ ହେଲା ଯେ ଇଏ ଗୋଟେ ଏଣ୍ଟାୟାର ସିଟିକୁ କଭର କରିପାରିବ, ହାଇ ସ୍ପିଡ୍ କମ୍ୟୁନିକେସନ୍ ଏଠି ହେଇପାରିବ, ମଲ୍ଟିପୁଲ୍ ଲେନ୍କୁ ଆମେ କନେକ୍ଟ କରିପାରିବା। ଆଉ ଜେନେରାଲି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅର୍ ଟେଲିକମ୍ ପ୍ରୋଭାଇଡ଼ର ଅଛି, ତା ଦ୍ୱାରା ଏଇଟା ମ୍ୟାନେଜ୍ ହେଇଥାଏ। ଆଉ ଫାଇବର ଅପ୍ଟିକ୍ସ କେବୁଲ୍ ଯେଉଁ ଅଛି, ସେଇଟା ଆମେ ଏଠି ୟୁଜ୍ କରିବା। ଫାଇବର ଅପ୍ଟିକ୍ସ କାହିଁକି ୟୁଜ୍ କରାଯାଏ ପିଲେ? ଫାଇବର ଅପ୍ଟିକ୍ସ କେବୁଲ୍ ଯେଉଁ ରହିଲା, ସେଇଟା ଗୋଟେ କହିପାର ୱାଇଡ଼ ମିଡ଼ିୟମ୍, ମାନେ ଗୋଟେ ୱାଇଡ଼ ମିଡ଼ିୟମ୍, ଯେଉଁ ମିଡ଼ିୟମ୍ କି ଆଜି ଡେଟ୍ରେ ସବୁଠାରୁ ଫାଷ୍ଟର କନେକ୍ସନ୍ ଏଷ୍ଟାବ୍ଲିଶ କରିଥାଏ ବାଇ ୟୁଜିଂ ଫାଇବର ଅପ୍ଟିକ୍ସ। ତୁମେ ନାଁ ମାନେ ବି ଶୁଣିଥିବ, ଯେମିତି ଆମେ କହୁ ଜିଓ ଫାଇବର କହୁ, ଜିଓ ଫାଇବର କହୁ, ଠିକ୍ ଅଛି। ତାପରେ ଯେମିତି ଏୟାରଟେଲ୍ର ଅଛି, ଫାଇବର ଏକ୍ସଟ୍ରିମ୍ ଅଛି। ତ ଏଇ ଫାଇବରର ମିନିଂ କ'ଣ? ଫାଇବର ମାନେ ଫାଇବର ଅପ୍ଟିକ୍ସ ଏଠି ୟୁଜ୍ ହେଇଥାଏ, ଫାଇବର କେବୁଲ୍ ଏଠି ୟୁଜ୍ ହେଇଥାଏ, ତ ସେଥିଲାଗି ତା ନାଁ ହେଉଛି ଫାଇବର। ଓକେ, ଆଡ଼ଭାଣ୍ଟେଜ୍ କ'ଣ? ପ୍ରଥମ ଆଡ଼ଭାଣ୍ଟେଜ୍ ହେଲା ଯେ ଗୋଟେ ଲାର୍ଜ ଜିଓଗ୍ରାଫିକାଲ ଏରିଆକୁ ଇଏ କଭର କରିଥାଏ, ଡାଟା ଟ୍ରାନ୍ସଫର ସ୍ପିଡ୍ ଏଠି ହାଇ ଥାଏ, ଆଉ ଯେଉଁ କମ୍ୟୁନିକେସନ୍ ଅଛି ଡିଫରେଣ୍ଟ ଅର୍ଗାନାଇଜେସନ୍ର, ସେଇଟା ଏଫିସିଏଣ୍ଟଲି ଏଠି ହେଇଥାଏ। ଆଉ ଏଇଟା ୱାନ୍ ଠାରୁ ଜେନେରାଲି କଷ୍ଟ ଏଫେକ୍ଟିଭ। କଷ୍ଟ ଏଫେକ୍ଟିଭ ମାନେ କମ୍ ଖର୍ଚ୍ଚରେ ଏଇ ଜିନିଷଟା ହେଇପାରିବ। ଡିସଆଡ଼ଭାଣ୍ଟେଜ୍ କ'ଣ? ୟାର ଇନଷ୍ଟଲେସନ୍ କଷ୍ଟ ଲେନ୍ରୁ ଅଧିକା, ଡିଫିକଲ୍ଟ ଟୁ ମେଣ୍ଟେନ୍, ମେଣ୍ଟେନ୍ କରିବା ଟିକେ ଡିଫିକଲ୍ଟ ଯେହେତୁ ଏଇଟା ଲେନ୍ ଠାରୁ ବଡ଼। ସିକ୍ୟୁରିଟି କିଛି ଚ୍ୟାଲେଞ୍ଜେସ୍ ରହୁଛି। କାହିଁକି ହେଇପାରେ ଗୋଟେ ଜାଗାରେ ଗୋଟେ ଲେନ୍ ଅଛି, ମନେକର ଗୋଟେ ଲେନ୍ ଅଛି, ଏଇଟା ବି ଗୋଟେ ଲେନ୍ ଅଛି, ଏଇଟା ଗୋଟେ ଲେନ୍ ଅଛି।
ତିନିଟା ଯାକ କନେକ୍ଟ ହେଇକିରି ମନେକର ସେଇଟା ମେନ୍ ହେଲେ, ତ ହେଇପାରେ ଏଇ ଜାଗାରେ ଯଦି କିଛି ସିକ୍ୟୁରିଟି ଇସ୍ୟୁ ରହିଲା, ତାମାନେ ଏଇ ଦୁଇଟା ଉପରେ ବି ଥ୍ରେଟ୍ ରହୁଛି। ତ ସେଇଟା ହେଲା ପ୍ରୋବ୍ଲେମ୍, ସିକ୍ୟୁରିଟି ଚ୍ୟାଲେଞ୍ଜେସ୍ ଏଇଠି ରହିବ। ଆପ୍ଲିକେସନ୍ କ'ଣ? ପ୍ରଥମ ହେଲା ଆକୁ ସିଟି ୱାଇଡ଼ ଆମେ ଇଣ୍ଟରନେଟ୍ ସର୍ଭିସରେ ୟୁଜ୍ କରିପାରିବା, ୟୁନିଭର୍ସିଟି କ୍ୟାମ୍ପସରେ ଆକୁ ୟୁଜ୍ କରିପାରିବା, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଯେଉଁ ଅଛି ୟୁଜ୍ କରିପାରିବା, କେବୁଲ୍ ଟିଭି ନେଟୱାର୍କ ଯେତିକି ଅଛି ୟୁଜ୍ କରିପାରିବା, ସ୍ମାର୍ଟ ସିଟି ଇନଫ୍ରାଷ୍ଟ୍ରକ୍ଚର ଆକୁ ୟୁଜ୍ କରିପାରିବା। ଏବେ ନେକ୍ସଟ ପଢ଼ିବା wide area network or WAN କ'ଣ। ୱାଇଡ଼ ଏରିଆ ନେଟୱାର୍କ ମାନେ ପିଲେ, ଯେଉଁ ନେଟୱାର୍କଟା throughout the world or throughout the earth ଯେଉଁ ନେଟୱାର୍କଟା କନେକ୍ଟ ହେଇଛି, ତାକୁ ଆମେ ୱାଇଡ଼ ଏରିଆ ନେଟୱାର୍କ ବୋଲି କହିବା। ଯେମିତି ତୁମେ ଦେଖ, ଏଇଟା ହେଉଛି ଆମର ଯଦି ଟୋଟାଲ ଆମେ ଏଣ୍ଟାୟାର କଣ୍ଟିନେଣ୍ଟ ଗୁଡ଼ାକ ଯଦି ଦେଖିବା, ତ ଯେଉଁ ନେଟୱାର୍କଟା ସବୁଆଡ଼େ ଇଣ୍ଟରକନେକ୍ଟ ହେଇଛି, ତାକୁ ଆମେ ୱାନ୍ ବୋଲି କହିବା। ତ ୱାନ୍ ବହୁତ ସାରା ଲେନ୍ ଆଉ ବହୁତ ସାରା ମେନ୍ ନେଟୱାର୍କକୁ ନେଇକି ୱାନ୍ ନେଟୱାର୍କ ହେଇଥାଏ। ଓକେ, ଆଉ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ରିଜିଓନାଲ ଅଫିସ୍ ତୁମେ ଦେଖିବା ପାଇଁ ପାଇବ। ତ ଦେଖ, ଏଇଠି ଯେମିତି ୱାନ୍ ନେଟୱାର୍କ କଥା କହିଲି, ଏଇଟା ଇଣ୍ଟରନେଟ୍ ହେଲା, ଏଇଠି ଡିଫରେଣ୍ଟ କମ୍ପ୍ୟୁଟର କନେକ୍ଟ ଅଛନ୍ତି, ଏଇଟା LAN network, router. Okay, so different building ଦେଖ, ଏଇଟା ହେଉଛି ଗୋଟେ ବିଲ୍ଡିଂ, ଏଇଟା ଗୋଟେ ବିଲ୍ଡିଂ, ଏଇଟା ଗୋଟେ ବିଲ୍ଡିଂ, ଏଇଟା ଗୋଟେ ବିଲ୍ଡିଂ, ଇଣ୍ଟରନେଟ୍। ତ ଇଣ୍ଟରନେଟ୍ ହେଉଛି ଗୋଟେ ଏକ୍ଜାମ୍ପଲ୍ ୱାନ୍ର। ତୁମେ ଏଇଟା ମନେ ରଖିଥାଅ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଇଣ୍ଟରନେଟ୍ ଯେଉଁ ରହିଲା, ଇଣ୍ଟରନେଟ୍, ଆମେ ଯେଉଁ ଇଣ୍ଟରନେଟ୍ ୟୁଜ୍ କରୁଛେ, internet is one example of WAN. Okay, ୱାନ୍ର example ହେଲା ଇଣ୍ଟରନେଟ୍, ବାକି ଇଣ୍ଟରନେଟ୍ର ଏକ୍ଜାମ୍ପଲ୍ ୱାନ୍ ନାହିଁ। ଓକେ, ତ ବହୁତ ସାରା ନେଟୱାର୍କ ଅଛି ପିଲେ, ଆର୍ପାନେଟ୍ ଗୋଟେ ଅଛି, ଓକେ, ସ୍ୟାଟେଲାଇଟ୍ ନେଟୱାର୍କ ଗୋଟେ ଅଛି। ଏ ସବୁ ଯାକ ୱାନ୍ର ଗୋଟେ ଗୋଟେ ଏକ୍ଜାମ୍ପଲ୍। ତା ଭିତରୁ ଇଣ୍ଟରନେଟ୍ ଗୋଟେ ଅଲଗା ଜିନିଷ, ତା ଭିତରୁ ଇଣ୍ଟରନେଟ୍ ହେଲା ଗୋଟେ ଅଲଗା ଜିନିଷ। ତ ଏଇଟା ମନେ ରଖିବ ଯେ ଇଣ୍ଟରନେଟ୍ ହେଉଛି ୱାନ୍ର ଗୋଟେ ଏକ୍ଜାମ୍ପଲ୍। ଓକେ, ଆମେ ଆଜି ଡେଟ୍ରେ ବହୁତ ପପୁଲାର ନେଟୱାର୍କ ଇଣ୍ଟରନେଟ୍ ୟୁଜ୍ କରୁଛେ, ନୋ ଡାଉଟ୍, ବଟ୍ ଯଦି ଦେଖିବା, ଇଣ୍ଟରନେଟ୍ ହେଲା ତାର ଗୋଟେ ଏକ୍ଜାମ୍ପଲ୍। ଓକେ, ତ ୱାନ୍ ଯେଉଁ ରହିଲା, ସେଇଟା mainly different country, different continent ଆଉ ଏଣ୍ଟାୟାର ୱାର୍ଲଡକୁ ନେଇକି ୱାନ୍ଟା ବନିଛି। ୟାର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ ଅଛି? ପ୍ରଥମ କ୍ୟାରେକ୍ଟରିଷ୍ଟିକ୍ ହେଲା, ଏଇଟା ଅନଲିମିଟେଡ଼ ଜୋଗ୍ରାଫିକାଲ ଏରିଆକୁ କଭର କରିଥାଏ। ଲିଜ୍ ଲାଇନ୍ ଏଠି ୟୁଜ୍ କରାଯାଏ, ସ୍ୟାଟେଲାଇଟ୍, ଫାଇବର ଅପ୍ଟିକ୍ସ ଏଗୁଡ଼ାକ ୟୁଜ୍ ହେଇଥାଏ। ମଲ୍ଟିପୁଲ୍ ଲ୍ୟାନ୍ ଆଉ ମେନ୍କୁ କନେକ୍ଟ କରିଥାଏ। ନେକ୍ସଟ ହେଉଛି କ'ଣ ଯେ ଯେଉଁ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର, ISP ଯେଉଁ ରହିଲା, ISP, ଠିକ୍ ଅଛି, ତା ଦ୍ୱାରା ଜେନେରାଲି ଏଟାକୁ କଣ୍ଟ୍ରୋଲ କରାଯାଏ। ISP କ'ଣ ମୁଁ ଅଲରେଡ଼ି କହିଲି, ଯିଏ ଆମକୁ ଇଣ୍ଟରନେଟ୍ କନେକ୍ସନ୍ ଦେଇଥାଏ। ଯେମିତି ତୁମେ ୟୁଜ୍ କରୁଛ ମନେକର ଜିଓ, କିଏ ୟୁଜ୍ କରୁଛି ମନେକର ଏୟାରଟେଲ୍, କିଏ ମନେକର ୟୁଜ୍ କରୁଛି ଆଇଡ଼ିଆ ଭୋଡ଼ାଫୋନ୍, ଠିକ୍ ଅଛି, କିଏ ୟୁଜ୍ କରୁଛି BSNL, କିଏ ୟୁଜ୍ କରୁଛି MTNL। ଇଏ ଯେତିକି ଜିନିଷ ତୁମେ ଦେଖୁଛ, ଏ ସମସ୍ତେ ହେଲେ ଗୋଟେ ଗୋଟେ ISP। ଏମାନେ ଇଣ୍ଟରନେଟ୍ ଦିଅନ୍ତି, ସେଥିପାଇଁ ଏମାନେ ସବୁ ହେଲେ ISP। ୟାର ଆଡ଼ଭାଣ୍ଟେଜ୍ କ'ଣ ଅଛି? ଆଡ଼ଭାଣ୍ଟେଜ୍ ହେଲା ଗ୍ଲୋବାଲି ଆମେ ତାକୁ କମ୍ୟୁନିକେଟ୍ କରିପାରିବା, ରିମୋଟଲି ଆକ୍ସେସ୍ କରିପାରିବା। ରିମୋଟଲି ଆକ୍ସେସ୍ ମାନେ ଘରେ ରହିକି ଆମେ ନେଟୱାର୍କରେ କାମ କରିପାରିବା। ଯେମିତି ଦେଖ, ତୁମେ ଏବେ ୟୁଟ୍ୟୁବରେ ମୋର ଭିଡ଼ିଓ ଦେଖୁଛ, ଠିକ୍ ଅଛି। ତୁମେ ସମସ୍ତେ ଯେଉଁମାନେ ଦେଖୁଛ, ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରୁ ଦେଖୁଛ। ହେଇପାରେ ଯେଉଁ ଭିଡ଼ିଓ ମୁଁ ଛାଡ଼ୁଥିବି, ସେଇଟା ୟୁଏସ୍ରେ ବି ପ୍ଲେ ହେଇଥିବ। ସୋ ରିମୋଟଲି ଗୋଟେ ଜିନିଷକୁ ଆମେ ଆକ୍ସେସ୍ କରିପାରିବା by the help of WAN. Next ହେଉଛି ସେଣ୍ଟ୍ରାଲାଇଜ୍ ଡାଟାବେସ୍ ଗୋଟେ ୟାର ଆଡ଼ଭାଣ୍ଟେଜ୍, ମାନେ ଡାଟାଟା ସେଣ୍ଟରରେ ରହୁଥିବ ଆଉ ସବୁଆଡ଼େ ସାର୍କୁଲେଟ୍ ହେଇପାରିବ। ନେକ୍ସଟ, କ୍ଲାଉଡ୍ କମ୍ପ୍ୟୁଟିଂ ସପୋର୍ଟ ଏଠି ମିଳିବ, ଅନଲାଇନ୍ କୋଲାବୋରେସନ୍ କରିପାରିବ। ଏସବୁ ହେଲା ତାର ଆଡ଼ଭାଣ୍ଟେଜ୍। ବଟ୍ ଏବେ ଡିସଆଡ଼ଭାଣ୍ଟେଜ୍ କ'ଣ? ଡିସଆଡ଼ଭାଣ୍ଟେଜ୍ର ଫାର୍ଷ୍ଟ ଜିନିଷ ହେଲା ପିଲେ ଯେ ଏଇଟା ହେଉଛି ଏକ୍ସପେନ୍ସିଭ୍। ପ୍ରଥମ କଥା ହେଲା ଏଇଟା ହେଉଛି ଏକ୍ସପେନ୍ସିଭ୍। ନେକ୍ସଟ, ଲେନ୍ରୁ ଜେନେରାଲି ସ୍ଲୋୟର। ମନେ ରଖ, ଯେତେ ନେଟୱାର୍କ ବଢ଼ି ବଢ଼ି ଯିବ, ସେତେ ଯେତେ ଗୋଟେ ନୋଡ଼ରୁ ଆଉ ଗୋଟେ ନୋଡ଼ର ଡିଷ୍ଟାନ୍ସ ବଢ଼ିବ, ସିମ୍ପଲି ତାର ନେଟୱାର୍କ ସ୍ପିଡ଼ଟା କମି କମି ଯିବ। ତ ଅବଭିୟସ୍ କଥା, ଲେନ୍ରୁ ମେନ୍ ଯେଉଁ ଅଛି ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ, ସେଇଟା ଜେନେରାଲି ସ୍ଲୋ, ତାଠାରୁ ୱାନ୍ ଆହୁରି ସ୍ଲୋ। ଓକେ, ତ ଏଇଠି ହାଇ ମେଣ୍ଟେନାନ୍ସ କଷ୍ଟ ବି ରହେ। ଓକେ, ସିକ୍ୟୁରିଟି ମ୍ୟାନେଜମେଣ୍ଟଟା ଟିକେ ଏଇଠି କମ୍ପ୍ଲେକ୍ସ। ଏସବୁ ହେଲା ଡିସଆଡ଼ଭାଣ୍ଟେଜ୍। ତ ଆପ୍ଲିକେସନ୍ କ'ଣ? ପ୍ରଥମ ଆପ୍ଲିକେସନ୍ ଯେଉଁଟା ତୁମେ ସମସ୍ତେ ୟୁଜ୍ କରୁଛ, ଇଣ୍ଟରନେଟ୍। ଅନଲାଇନ୍ ବ୍ୟାଙ୍କିଂ ବି ଗୋଟେ ଆପ୍ଲିକେସନ୍। ଇଣ୍ଟରନ୍ୟାସନାଲ୍ କମ୍ପାନୀ ଆକୁ ୟୁଜ୍ କରନ୍ତି। ଇ କମର୍ସରେ ଆକୁ ୟୁଜ୍ କରାଯାଏ। ଯେମିତି ତୁମେ ଫ୍ଲିପକାର୍ଟ, ଆମାଜନ୍ ଯାହା କିଛି ୟୁଜ୍ କରୁଛ ଆଜି ଡେଟ୍ରେ, ସେ ସବୁ ଯାକ ୱାନ୍ ଦ୍ୱାରା ହିଁ ପସିବଲ୍ ହେଇପାରୁଛି। କ୍ଲାଉଡ଼୍ ସର୍ଭିସରେ ବି ଆମେ ଆକୁ ୟୁଜ୍ କରିପାରିବା। କ୍ଲାଉଡ଼୍ ସର୍ଭିସ୍ କ'ଣ ସେଇଟା ଡିଟେଲ୍ ଆମେ ପଢ଼ିବା, ଫୋର୍ଥ ୟୁନିଟ୍ରେ ଅଛି। ବଟ୍ ଏତିକି ଜାଣ, ଯେମିତି ଆମେ ଗୁଗୁଲ୍ ଡ୍ରାଇଭ୍ରେ ଡାଟା ରଖିଲେ, ଡ୍ରପ୍ ବକ୍ସରେ ଡାଟା ରଖିଲେ, ମାଇକ୍ରୋସଫ୍ଟ ଏଜର୍, ଏ ସବୁ ଯାକ ହେଉଛି ଗୋଟେ ଗୋଟେ କ୍ଲାଉଡ୍ ସର୍ଭିସର ଏକ୍ଜାମ୍ପଲ୍। ସିମିଲାରଲି ଯେଉଁ ଭିଡ଼ିଓ କନଫରେନ୍ସିଂ କରୁଛ, ଭିଡ଼ିଓ କଲ୍ କରୁଛ, ଗୁଗୁଲ୍ ମିଟ୍ ହେଇଗଲା, ଜୁମ୍ ହେଇଗଲା, ଯାହା କିଛି, ଏ ସବୁ ଯାକ ବି ୱାନ୍ ଥ୍ରୋରେ ପସିବୁଲ୍ ହେଇପାରିଲା। ଓକେ, ଗୋଟେ କମ୍ପାରିଜନ୍ ଜେନେରାଲି ଆସେ ଲ୍ୟାନ୍, ମ୍ୟାନ୍, ୱାନ୍ର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ, ତୁମେ ଏଇଟା ମନେ ରଖିଥାଅ, ତୁମର ଏକ୍ଜାମ୍ରେ ଏଇ କୋଶ୍ଚିନ୍ ଆସିପାରେ। ଓକେ, ତ ପ୍ରଥମ ଜିନିଷ ହେଲା ଫୁଲ୍ ଫର୍ମ ସମସ୍ତେ ଜାଣିଛ, ସେଟା କହିବା ଦରକାର ନାହିଁ। କଭରେଜ୍ ଜାଣିଛ, ଲ୍ୟାନ୍ ସ୍ମଲ୍ ଏରିଆରେ ଆଉ ମ୍ୟାନ୍ ହେଉଛି ସିଟି ଏରିଆ ପର୍ଯ୍ୟନ୍ତ, ଆଉ ୱାନ୍ ହେଲା କଣ୍ଟ୍ରି କିମ୍ବା ୱାର୍ଲଡକୁ ବିଲଙ୍ଗ କରିଥାଏ। ଡିଷ୍ଟାନ୍ସ ଜେନେରାଲି ଏଇଟା 5 କିଲୋମିଟର ଭିତରେ ଥାଏ, ଏଇଟା 5ରୁ 50 କିଲୋମିଟର, ଏଇଟା ଅନଲିମିଟେଡ଼। ସ୍ପିଡ଼ ହାଇ, ୟାର ହାଇ, ୟାର ମୋଡରେଟ୍। ସେମିତି କଷ୍ଟ ଯଦି ଦେଖିବା, ଲ୍ୟାନ୍ର କଷ୍ଟ ଲୋ, ୱାନ୍ର ମିଡ଼ିୟମ୍, ଆଉ ୱାନ୍ ଜେନେରାଲି, ସରି, ଲ୍ୟାନ୍ର ଲୋ, ମ୍ୟାନ୍ ରହୁଛି ମିଡ଼ିୟମ୍ ଆଉ ୱାନ୍ ରହୁଛି ହାଇ। ନେକ୍ସଟ ଓନରସିପ୍ ହେଉଛି ପ୍ରାଇଭେଟ୍। ଲ୍ୟାନ୍ର ଓନର୍ ହେଲା ପ୍ରାଇଭେଟ୍, ମ୍ୟାନ୍ ରହୁଛି ଗଭର୍ଣ୍ଣମେଣ୍ଟ ହେଇପାରେ କିମ୍ବା କୌଣସି ପ୍ରାଇଭେଟ୍ ହେଇପାରେ, ଆଉ ୱାନ୍ ରହୁଛି ଟେଲିକମ୍ ପ୍ରୋଭାଇଡ଼ର। ଟେଲିକମ୍ ପ୍ରୋଭାଇଡ଼ର ମାନେ ଯେମିତି ତୁମକୁ କହିଲି, ଯେତିକି ISP ରହିଲା, ISP, internet service provider, ସିଏ ହେଲା ୟାର ଓନର୍। ନେକ୍ସଟ ମେଣ୍ଟେନାନ୍ସ ହେଉଛି ଲ୍ୟାନ୍ର ଇଜି, ୟାର ମୋଡରେଟ୍, ୟାର ହେଉଛି ଡିଫିକଲ୍ଟ। ଏକ୍ଜାମ୍ପଲ୍, ସ୍କୁଲ ନେଟୱାର୍କ ହେଉଛି ଲ୍ୟାନ୍ର ଏକ୍ଜାମ୍ପଲ୍, ସିଟି ନେଟୱାର୍କ ହେଉଛି ମ୍ୟାନ୍ର ଏକ୍ଜାମ୍ପଲ୍, ଆଉ ତୁମର ଇଣ୍ଟରନେଟ୍ ହେଉଛି ୱାନ୍ର ଏକ୍ଜାମ୍ପଲ୍। ତ ଏଇଟା basic comparison. Okay, basic comparison ୟାକୁ ନୋଟ୍ କରିନେବ। ଏଇଟା ଜେନେରାଲି 5 ମାର୍କିଆ କୋଶ୍ଚିନ୍ରେ ଆସିପାରେ। Next, real life example already ମୁଁ ଏଇଟା ଅଲରେଡ଼ି ବତେଇ ସାରିଲିଣି। ଲ୍ୟାନ୍ କମ୍ପ୍ୟୁଟର ଲ୍ୟାବ୍ ହେଇପାରେ, ଅଫିସ୍ ନେଟୱାର୍କ ହେଇପାରେ, ହୋମ୍ ୱାଇଫାଇ ହେଇପାରେ। ଏଇଟା ଆକୁ ଆମେ ୟୁଜ୍ କରୁ ଲ୍ୟାନ୍କୁ। ଡାଟା ଟ୍ରାନ୍ସଫର୍ ଲାଗି ବି ୟୁଜ୍ କରିପାରୁ ଆମେ। ଯେମିତି ତୁମର ଏବେ ଆଣ୍ଡ୍ରଏଡ଼୍ ଦେଇଛି, ୱାନ୍ ସେୟାର ଯେମିତି ଥାଏ ଆଣ୍ଡ୍ରଏଡ଼୍ରେ, ତ ସେଇଟା ବି ଗୋଟେ ଲ୍ୟାନ୍ର ଏକ୍ଜାମ୍ପଲ୍ ହେବ। ମେନ୍ ୟୁନିଭର୍ସିଟିରେ ମଲ୍ଟିପୁଲ୍ କ୍ୟାମ୍ପସ୍କୁ କନେକ୍ଟ କରିବା ପାଇଁ ୟୁଜ୍ କରିଥାଉ। କେବୁଲ୍ ଟିଭି ନେଟୱାର୍କରେ ବି ୟୁଜ୍ କରିଥାଉ। କୌଣସି ମ୍ୟୁନିସିପାଲ୍ କର୍ପୋରେସନ୍ ନେଟୱାର୍କରେ ୟୁଜ୍ କରାଯାଏ। ୱାନ୍କୁ ଇଣ୍ଟରନେଟ୍ରେ, ବ୍ୟାଙ୍କିଂ ନେଟୱାର୍କରେ, ରେଲୱେ ରିଜର୍ଭେସନରେ, ଇଣ୍ଟରନ୍ୟାସନାଲ୍ କମ୍ପାନୀ ନେଟୱାର୍କରେ, ଏଇ ସବୁ ଜାଗାରେ ଆମେ ୱାନ୍କୁ ଆମେ ୟୁଜ୍ କରିଥାଉ। ଓକେ, କି ଡିଫରେନ୍ସ ଦେଖିନେବ, ଅଲରେଡ଼ି ମୁଁ ଏଇଟା କହିସାରିଲିଣି। ଓକେ, ସୋ ଏଇଟା ହେଲା କମ୍ପ୍ୟୁଟର ନେଟୱାର୍କିଂର ଆଡ଼ଭାଣ୍ଟେଜ୍। କ'ଣ କ'ଣ ଆଡ଼ଭାଣ୍ଟେଜ୍? ରିସୋର୍ସ ସେୟାର ହେଇଥାଏ, ଫାଷ୍ଟ କମ୍ୟୁନିକେସନ୍ ହେଇଥାଏ, ଡାଟା ସେୟାରିଂ ହେଇପାରେ, ଇଣ୍ଟରନେଟ୍ ସେୟାରିଂ ହେଇପାରେ, ରିମୋଟ୍ ଆକ୍ସେସ୍ ହେଇପାରେ, କଷ୍ଟ ରିଡକ୍ସନ୍ ହେଇପାରେ ଆଉ ସେଣ୍ଟ୍ରାଲାଇଜ୍ ମ୍ୟାନେଜମେଣ୍ଟ ହେଇପାରେ। ଏଇଟା ହେଲା ତାର ଆଡ଼ଭାଣ୍ଟେଜ୍। ଆଉ ନେକ୍ସଟ ଆଉ ଗୋଟେ ଆଡ଼ଭାଣ୍ଟେଜ୍ ହେଲା କ'ଣ? କ୍ଲାଉଡ୍ କମ୍ପ୍ୟୁଟିଂ ସପୋର୍ଟଟା ମିଳିପାରେ। ତା ସହିତ ତୁମେ ଲେଖି ବି ପାରିବ ଏଠି IoT, Internet of Things। IoT ମାନେ ହେଲା Internet of Things। IoT support ବି ଲେଖିପାରିବ। ଆଜି ଡେଟ୍ରେ ଯେଉଁଟା ମେନଲି ଆମେ ୟୁଜ୍ କରୁଛେ। ଡିସଆଡ଼ଭାଣ୍ଟେଜ୍ କ'ଣ? ସିକ୍ୟୁରିଟି ଥ୍ରେଟ୍ ଗୋଟେ ଡିସଆଡ଼ଭାଣ୍ଟେଜ୍, ଭାଇରସ୍ ଆଟାକ୍ ଗୋଟେ ଡିସଆଡ଼ଭାଣ୍ଟେଜ୍, ହାର୍ଡ଼ୱେର୍ ଫେଲର୍ ୟୁଜରକୁ ଏଫେକ୍ଟ କରିପାରେ, ସେଇଟା ବି ଡିସଆଡ଼ଭାଣ୍ଟେଜ୍, ମେଣ୍ଟେନାନ୍ସ କଷ୍ଟ ଗୋଟେ ଡିସଆଡ଼ଭାଣ୍ଟେଜ୍, ନେଟୱାର୍କ କଞ୍ଜେସନ୍ ହେଇପାରେ, ଡାଟା ପ୍ରାଇଭେସି କନସର୍ନ ସେଇଟା ବି ହେଇପାରେ। ଓକେ, ସୋ I think ଏଇଟା ଆମେ ଆଜି ଯେଉଁ ନେଟୱାର୍କିଂ କନସେପ୍ଟ ଥିଲା, ସେଇଟା ଆଜି ଆମେ କଭର୍ କଲେ। ନେଟୱାର୍କିଂ କନସେପ୍ଟର ଆମର ଲ୍ୟାନ୍, ମ୍ୟାନ୍, ୱାନ୍ କ'ଣ ଥିଲା, ସେଇଟା ଆମେ ଡିଟେଲ୍ ଡିସ୍କସ୍ କଲେ ଆଜି। ତା ସହିତ ଲ୍ୟାନ୍, ମ୍ୟାନ୍, ୱାନ୍ ଡିସ୍କସ୍ କରିବା ସହିତ ଆଜି ଅଲରେଡ଼ି ବହୁତ ସାରା କନସେପ୍ଟ ବି କଭର୍ କଲେ, ତାର କମ୍ପାରିଜନ୍ ବି କଭର୍ କଲେ। ନେକ୍ସଟ ଯେଉଁ ଭିଡ଼ିଓ ରହିବ, ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଲ୍ୟାନ୍ ଟୋପୋଲୋଜି। ଓକେ, ତ ଲ୍ୟାନ୍ ଟୋପୋଲୋଜି କ'ଣ, ସେଟା ଡିଟେଲ୍ ମୁଁ ବତେଇବି। ତାପରେ ପ୍ରତ୍ୟେକ ସେଗମେଣ୍ଟ ଗୁଡ଼ାକ ପୁରା ଡିଟେଲ୍ ପଢ଼ିବା। ଓକେ, ସୋ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ଯେଉଁ ପିଲାଙ୍କର କିଛି ଡାଉଟ୍ ଆସୁଛି, ତାହେଲେ ପ୍ଲିଜ୍ କମେଣ୍ଟ କର। ଡାଉଟ୍ ଯଦି ନାହିଁ, ତାହେଲେ thank you, ମୋ ପଢ଼ା ବୁଝିପାରୁଛ, ଭାରି ଖୁସି ଲାଗିଲା ଶୁଣିକି। ବଟ୍ ଷ୍ଟିଲ୍ ଆକୁ ଏଇ କୋର୍ସକୁ ଆମକୁ ସରେଇବାର ଅଛି, ବହୁତ କମ୍ ସମୟ ଅଛି। I think ତୁମ ସମସ୍ତଙ୍କର ଏକ୍ଜାମ୍ ବି I think ଏବେ ଚାଲିଥିବଣି। I think କେତେ ଜଣଙ୍କର ଏକ୍ଜାମ୍ ସରିଯାଇଥିବଣି ସେକେଣ୍ଡ ସେମିଷ୍ଟାରର। ଆଉ କିଛି ପିଲା ଥିବ ଯେଉଁମାନଙ୍କର ଏକ୍ଜାମ୍ I think ଆକୁ ଥିବ। ଓକେ, ତ ସେଥିଲାଗି ଯେତେ ଶୀଘ୍ର ହେବ ମୁଁ ଏଇ କୋର୍ସଟାକୁ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବି। ସୋ ଆଜି ପାଇଁ ଏତିକି। Thank you, thank you.